ଗଜପତି ଜିଲ୍ଲା ଆର୍ ଉଦୟଗିରିରେ ଚାଲିଛି ମା ସାରଳା ଠାକୁରାଣୀଙ୍କ ଘଟ ପର୍ବ ଯାତ୍ରା। ଏଥିଲାଗି ଆଖପାଖ ଗାଁଠୁ ସହର ସବୁ ଚଳଚଞ୍ଚଳ। ପ୍ରତି 2 ବର୍ଷକୁ ଥରେ ଆର୍ ଉଦୟଗିରି ସହରର ଅଧିଷ୍ଠାତ୍ରୀ ଦେବୀ ମା ସାରଳା ଠାକୁରାଣୀଙ୍କ ଯାତ୍ରା ଅନୁଷ୍ଠିତ ହୋଇଥାଏ। ଝିଅ ବାହା ହୋଇ ଶାଶୁଘର ଗଲା ପରେ ବାପା ଘର ଲୋକ ନିଜ ଝିଅକୁ ଯେଉଁଭଳି ଭାବେ ସ୍ନେହ ଆଦର ସହିତ ନିମନ୍ତ୍ରଣ କରିଥାନ୍ତି, ଠିକ୍ ସେହିପରି ମା ସାରଳା ଠାକୁରାଣୀଙ୍କୁ ମଧ୍ୟ ଆର୍ ଉଦୟଗିରି ସହରର ଦିଗ୍ବାରଣ ସାହିର ଲୋକ ମାଙ୍କୁ ବିଭିନ୍ନ ପ୍ରକାରର ମିଷ୍ଟାନ୍ନ ଓ ବିଭିନ୍ନ ଭୋଗରାଗ ନେଇ ନିଜ ଶାଶୁଘରେ ସନ୍ତୁଷ୍ଟ କରାଇ କିଛିଦିନ ଲାଗି ଅତି ସ୍ନେହ ଓ ମାତୃତ୍ୱ ଭାବ ନେଇ ମାଙ୍କୁ ପାଛୋଟି ଆଣିଥାନ୍ତି ନିଜ ବାପଘର ଦିଗ୍ବାରଣ ସାହିରେ ଥିବା ଅସ୍ଥାୟୀ ମଣ୍ଡପକୁ। ମା ଅସ୍ଥାୟୀ ମଣ୍ଡପରେ ବିଜେ ହେବା ପରେ ଆରମ୍ଭ ହୋଇଥାଏ ମା ସାରଳା ଠାକୁରାଣୀଙ୍କ ଘଟ ପର୍ବ। ବିଶ୍ୱାସ ରହିଛି, ମା ସାରଳା ହେଉଛନ୍ତି ପ୍ରତ୍ୟକ୍ଷ ଠାକୁରାଣୀ। ବିପଦ ସମୟରେ ଭକ୍ତ ଯେତେବେଳେ ମାଙ୍କୁ ଗୁହାରି କରିଥାଏ, ବିଭିନ୍ନ ରୂପରେ ମା ତା ପାଖରେ ଉଭା ହୋଇ ସମସ୍ତ ବିପଦ ଖଣ୍ଡନ କରିଥାନ୍ତି। ଅନ୍ୟପଟେ ପୁରାଣ ବର୍ଣ୍ଣିତ ନିୟମ ଅନୁସାରେ ମହାପ୍ରଭୁ ଜଗନ୍ନାଥ ଯେତେବେଳେ ଭାଇ ଓ ଭଉଣୀଙ୍କ ସହ ମିଶି ରଥ ଉପରେ ଗୁଣ୍ଡିଚା ଅଭିମୁଖେ ଯାତ୍ରା କରିଥାନ୍ତି, ଆଡ଼ପ ମଣ୍ଡପରେ ଜଗନ୍ନାଥଙ୍କୁ ଦର୍ଶନ କରିବାରେ ଯେଉଁ ପୁଣ୍ୟ ମିଳିଥାଏ, ମା ସାରଳା ଠାକୁରାଣୀଙ୍କୁ ମଧ୍ୟ ନିଜ ବାପଘରେ ଅସ୍ଥାୟୀ ମଣ୍ଡପରେ ଦର୍ଶନ କଲେ ସେହି ପୁଣ୍ୟ ମିଳିଥାଏ। ମାଙ୍କ ଯାତ୍ରା ଲାଗି ସନ୍ଧ୍ୟାବେଳେ ଶହ ଶହ ଶ୍ରଦ୍ଧାଳୁ ଗ୍ରହଣରେ ଝାମ୍ପ, ଟାମକ, ମହୁରୀ ଓ ହୁଳହୁଳି ସହ ମା ସାରଳା ଠାକୁରାଣୀ ମନ୍ଦିରକୁ ଯାଇ ମାଙ୍କ ଆଜ୍ଞାମାଳ ପାଇ ଅତି ସ୍ନେହ ଓ ଶ୍ରଦ୍ଧାର ସହ ମାଙ୍କୁ ଅସ୍ଥାୟୀ ମଣ୍ଡପକୁ ପାଛୋଟି ଅଣାଯାଇଥାଏ। ମାଙ୍କୁ ଅସ୍ଥାୟୀ ମଣ୍ଡପକୁ ଆଣି ଯେଉଁମାନେ ମାଙ୍କ ଘଟ ବା ମାଙ୍କ ହାଣ୍ଡି ଧରି ନଗର ପରିଭ୍ରମଣ କରନ୍ତି, ସେମାନେ ଯାତ୍ରାର ଶେଷ ଦିନ ପର୍ଯ୍ୟନ୍ତ ମାଙ୍କ ଅଧୀନରେ ସମର୍ପିତ ହୋଇ ରହିବା ପାଇଁ ମାଙ୍କୁ ସେମାନେ ବିବାହ କରିଥାନ୍ତି ଏବଂ ମାଙ୍କ ଯାତ୍ରା ଶେଷ ନ ହେବା ଯାଏଁ ନିଜ ଘରକୁ ଯିବା ବନ୍ଦ କରନ୍ତି ସେମାନେ। ଯାତ୍ରା ତୃତୀୟ ଦିନରେ ପହଞ୍ଚିଥିବା ବେଳେ ମାଙ୍କୁ ପଟୁଆର ସହ ନେଇ ଝାମ୍ପ ଟାମକର ତାଳେ ତାଳେ ନଗର ପରିଭ୍ରମଣ କରାଯାଇଥିଲା। ମାଙ୍କ ଏହି ଘଟ ପର୍ବ ବା ଠାକୁରାଣୀ ଯାତ୍ରା 7 ଦିନ ଧରି ହେବାକୁ ଥିବା ବେଳେ ସମସ୍ତ ନଗର ପରିଭ୍ରମଣ କରିବେ ମା ସାନ୍ତାଣୀ। ଏହି ଠାକୁରାଣୀ ଯାତ୍ରାକୁ ଅଧିକ ଆକର୍ଷଣ କରିବା ଲାଗି ପ୍ରତ୍ୟେକ ଦିନ ରାତ୍ର ସମୟରେ ମନୋରଞ୍ଜନ କାର୍ଯ୍ୟକ୍ରମ କରାଯିବ ବୋଲି ଯାତ୍ରା କମିଟି ସୂଚନା ଦେଇଛନ୍ତି। ସେପଟେ ଯାତ୍ରାର ପ୍ରତ୍ୟେକ ଦିନ ସାହିକୁ ସାହି ବୁଲି ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେବେ ମା ସାରଳା ଠାକୁରାଣୀ। ଆର୍ ଉଦୟଗିରିରୁ ଦେବାଶିଷ କାର୍ଜୀଙ୍କ ରିପୋର୍ଟ, ଡୁମାଣି ଟିଭି।